अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହ୍ୟାଲୋ, ହଁ, ମୁଁ କାଲି ସକାଳେ ଯାଇକି ପହଞ୍ଚୁଛି। ଆମର ଯେତେ ବି କାରିଗର ଅଛନ୍ତି ତମେ ସମସ୍ତଙ୍କୁ ଡାକିଦେବ। ଯାହା ବି ହଉ ନା କାହିଁକି ଆମକୁ ଏ ଅର୍ଡର ପୁରା କରିବାକୁ ପଡ଼ିବ। ଆଉ ମୁଁ କାଲି ଯାଇକି ତମ ସାଙ୍ଗରେ ମିଶି ସବୁ ମିଠା ତିଆରି କରିବାରେ ହେଲ୍ପ କରିବି, ହେଲା?
ତମ ଧ୍ୟାନ ସବୁବେଳେ କୋଉଠି ଥାଏ?
ତମେ ଏମିତି ପଚାରୁଛ ସତରେ ଯେମିତି ତମେ ଜାଣିନ ଏଠି ସବୁ କ'ଣ ଚାଲିଛି। ମୁଁ ସେ ଟିରିପିକୁ ନେଇକି କେତେ ସ୍ୱପ୍ନ ଦେଖିଥିଲି, କିନ୍ତୁ ସେସବୁ ଏବେ ଅଧାରେ ରହିଯିବ।
ଶୁଣ, ବେଶୀ ବକର ବକର ହବା ବନ୍ଦ କର ଆଉ ମୁଁ ଯାହା କହୁଛି ସେୟା ଶୁଣ। ମୁଁ ଭାବୁଛି କେତେଟା ୱାର୍କର୍ସ ମାନଙ୍କୁ ଆମେ ବାହାରୁ ହାୟର କରିଦେବା। I think that might be helpful to handle this.
Sir, ଏତେ ବି ସହଜ ନୁହଁ ସିଧୁ ବାବୁ। କୋଉ ବି କାରିଗର ଗୋଟେ ଦିନ ପାଇଁ ଆସି ଏଠି କାମ କରିବାକୁ ରାଜି ହେବେନି।
ଓକେ, ହଉ, ମୁଁ ଜେଜେ ଆଉ ଜେଜେମାଙ୍କୁ ସାଙ୍ଗରେ ନେଇକି ଯିବି, ତମେ ଏଇଠି ରୁହ। ଆଉ ଏଇଭଳିଆ ସିଚୁଏସନରେ ତମର ଆସିବା ବି ଦରକାର ନାହିଁ।
ବାବା, କ'ଣ ଚିନ୍ତା କରୁଛ ଯେ?
ନାଇଁ ମା, ଝିଲି ଯଦି ଏଇ ଟ୍ରିପ୍ରେ ଯାଉନି ତାହେଲେ ଆମର ସେଠିକି ଯିବାର ମାନେ କିଛି ନାହିଁ ମା।
ହଁ ବାବା, ତା ତ ଠିକ୍। ଏ ଟ୍ରିପ୍ର ମୁଖ୍ୟ ଲକ୍ଷ୍ୟ ହେଲା ସିଦ୍ଧୁ ଆଉ ଝିଲି ଯେମିତି ଏକାଠି ସମୟ ବିତେଇ ପାରିବେ, ଦୁହେଁ ପରସ୍ପର ମିଶି ପାରିବେ।
ଶୁଣ, ତମେ ଜିଦ୍ କରିକି ଝିଲିକୁ କହୁନ କାହିଁକି ଏଇ ଟ୍ରିପ୍ରେ ଯିବା ପାଇଁ କି?
ତମେ କ'ଣ ଭାବୁଛ ସୁଷମା, ମୁଁ କହିଲେ ଝିଲି ରାଜି ହେବ? ମୋଟେ ନୁହେଁ। ତମେ କ'ଣ ଆଜି ପର୍ଯ୍ୟନ୍ତ ଝିଲିକୁ ବୁଝିପାରିଲନି? ଆରେ ତା ନିଜ ଖୁସିଠୁ ବଡ଼ ହେଉଛି ତା ପରିବାରର ସମ୍ମାନ, ହେଲା? ତା ଜେଜେଉର ମୁଣ୍ଡ ସେ କେବେ ତଳକୁ ପକେଇ ଦେବନି।
ଅଜା, ତମେ ଜମାରୁ ଚିନ୍ତା କରନି, ୟା ପାଇଁ ମୋ ପାଖରେ ଗୋଟେ ଜବରଦସ୍ତ ସଲ୍ୟୁସନ୍ ଅଛି।
ରାଜୀବ, ଏଇଟା ଥଟ୍ଟା କରିବା ସମୟ ନୁହେଁ, ଆମେ ସମସ୍ତେ ସିରିୟସ୍ ଅଛେ।
ମା, ଆଜି ସେ ଜମା ବି ମିଛ କହୁନାହାନ୍ତି, ସତରେ ତାଙ୍କ ପାଖରେ ଗୋଟେ ବଢ଼ିଆ ସଲ୍ୟୁସନ୍ ଅଛି।
ପ୍ଲାନ୍ ତ ଭଲ ଅଛି, ହେଲେ ଝିଲି ଏଥିରେ ରାଜି ହବ ତ?
ଜେଜେମା, ଆମେ କେହି ବି ଏକଥା ଝିଲି ଭାଉଜଙ୍କୁ କହିବାନି, କେବଳ ପ୍ଲାନ୍କୁ ଏକ୍ଜିକ୍ୟୁଟ୍ କରିବା ବାସ୍।
ବାସ୍, ତାହେଲେ କେମିତି ପ୍ଲାନ୍ଟା ସକ୍ସେସ୍ ହବ ସେଥିପାଇଁ ସମସ୍ତେ ମୋ ସାଙ୍ଗରେ କୁହ, ଜୟ ଗଣପତି ବାବା।
ଜୟ ଗଣପତି ବାବା।
ପଣା ସଂକ୍ରାନ୍ତି ପାଇଁ ଗୋଟେ ବହୁତ ବଡ଼ ଅର୍ଡ଼ର ଆସିଛି, ଆଉ ଆମକୁ ଯେମିତି ହେଲେ ବି 2 ଦିନ ଭିତରେ ତାଙ୍କୁ ମିଠା ଡେଲିଭର କରିବାକୁ ହେବ। କିନ୍ତୁ ୟାକୁ ଆମେ କେମିତି ମ୍ୟାନେଜ୍ କରିବା? ଆଉ ଏଇଟା ଗୋଟେ ବହୁତ ବଡ଼ ଅର୍ଡ଼ର, ଏତେ ଜଲ୍ଦି ପ୍ରୋସେସ୍ ହେଇପାରିବନି।
ନା ଝିଲି ନା, ଏମିତି ମନ ଦୁଃଖ କରିବା ମୋଟେରୁ ଭଲ କଥା ନୁହେଁ। ଏଇ ଅର୍ଡର ପୁରା କରି ତୁ ତ ପରିବାର ବିଷୟରେ ଚିନ୍ତା କରୁଛୁ ନା? ମୁଁ ତ ପରିବାରର ଭଲ ହିଁ କରୁଛି। ଆଉ ମୁଁ ଯଦି ଗୋଟେ ବିଜନେସ୍ ଓମେନ୍ ହେଇଥାନ୍ତି ତାହେଲେ ମୁଁ ତ ଠିକ୍ ଏଇସବୁ ହିଁ କରିଥାନ୍ତି। ହଁ, ଠିକ୍ କଥା, ଆଉ ମନ ଦୁଃଖ କଲେ ଚଳିବନି। ଚାଲ।
ହସ ମୋର ଚିନି ମିଶା ଛେନା, ମୁହଁ ମୋର ଗାଁ ସାରା ଚିହ୍ନା, ମଉସା ମାଉସୀ ମୋର ଦାଦା ଖୁଡ଼ି, ଜଲ୍ଦି ଜଲ୍ଦି ଲଗେଇ ଦିଅ ଧାଡ଼ି। ଏଠି ହସ ମିଠା, ଏଠି ଲୁହ ମିଠା, ଝିଲି ମୁଁ ଝିଲି, ଝିଲି ମୁଁ ଝିଲି।
ମୁଁ ଠିକ୍ ଜାଣିଥିଲି ତମେ ଏମିତି କିଛି ଗଡ଼ବଡ଼ ନିଶ୍ଚୟ କରିବ। ତମର ହେଲ୍ପ କରିବା ପାଇଁ ମୁଁ ଏତେ ସାରା ୱାର୍କର୍ସମାନଙ୍କୁ ଠିକ୍ କରିଥିଲି, କିନ୍ତୁ ତମର ସ୍ପିଡ୍ କାମ ପାଇଁ ସବୁ କିଛି ଗଡ଼ବଡ଼ କରିଦେଲା। ଡିସଗଷ୍ଟିଂ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।